ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଖାଦ୍ୟର ଉତ୍ସ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ। ଆଚ୍ଛା ପିଲା, ତୁମେମାନେ ସମସ୍ତେ ଜାଣିଛ ଖାଦ୍ୟ ମାନେ କ'ଣ? ଖାଦ୍ୟ ଆମେ ଯାହା ଖାଉଛେ ଦୈନନ୍ଦିନ ଜୀବନରେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ଏବଂ ସେହି ଖାଦ୍ୟ ବିଷୟରେ ଆଜି ଆମେ ପଢ଼ିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଏବଂ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ମଧ୍ୟ ହୋଇଥାଏ। ଦେଖ ପିଲାମାନେ, ପ୍ରତ୍ୟେକ ଜୀବ କ'ଣ ହେଉଛି? ଜନ୍ମ ନେଇଥାଏ ଏବଂ ଯେତେବେଳେ ଜନ୍ମ ହେଉଛି, କ୍ରମେ କ୍ରମେ ତା'ର ବୟସର ବୃଦ୍ଧି ହେଉଛି। ବୟସ ବୃଦ୍ଧି ହେବା ସହିତ ତା'ର ଶାରୀରିକ ଏବଂ ମାନସିକ ବିକାଶ ହେଉଛି। ତା ସହିତ ପ୍ରତ୍ୟେକ ଜୀବ କ'ଣ କରିଥାନ୍ତି? ପ୍ରଜନନ ମଧ୍ୟ କରିଥାନ୍ତି। ଅର୍ଥାତ୍ ପ୍ରଜନନ ମାନେ କ'ଣ? ଯେ ନିଜ ନିଜ ଭଳିଆ ଏକ ଶିଶୁକୁ ଜନ୍ମ ଦିଅନ୍ତି ଏବଂ ପରିଶେଷରେ ପ୍ରତ୍ୟେକ ଜୀବର ଦିନେ ନା ଦିନେ ମୃତ୍ୟୁ ଘଟିଥାଏ ଏବଂ ସମସ୍ତଙ୍କର ପରମାୟୁ ସମାନ ନୁହେଁ। ତ ଏସବୁ ପାଇଁ କ'ଣ ଆବଶ୍ୟକ? ଖାଦ୍ୟ ଆବଶ୍ୟକ। ଆଉ ଖାଦ୍ୟରୁ ଆମେ କ'ଣ କରିଥାଉ? ଶକ୍ତି ପାଇଥାଉ। ଦେଖ ପିଲାମାନେ, ତୁମ ଶରୀର ବୃଦ୍ଧି ଘଟେ। ବୃଦ୍ଧି କେମିତି ଘଟିବ? ତୁମେ ଯଦି ଖାଦ୍ୟ ନ ଖାଇବ, ତାହେଲେ ତୁମେ କେମିତି ତୁମ ବୃଦ୍ଧି ଘଟିବ? ତ ଖାଦ୍ୟ ନିହାତି ଭାବରେ ଆବଶ୍ୟକ। ତୁମେ ଯେତେବେଳେ କୌଣସି କାମ କରୁଛ, ସେ କାମ ପାଇଁ କ'ଣ ଦରକାର? ଆମକୁ ଶକ୍ତି ଦରକାର। ଦେଖ ପିଲାମାନେ, ତୁମେ ସ୍କୁଲକୁ, ବିଦ୍ୟାଳୟକୁ ପଢ଼ିବାକୁ ଆସୁଛ। ବିଦ୍ୟାଳୟକୁ ଆସିଲା ବେଳେ ତୁମେ ସାଇକେଲ ଦ୍ୱାରା ଆସିଥାଅ କିମ୍ବା ପାଦରେ ଚାଲି ଚାଲି ବିଦ୍ୟାଳୟକୁ ଆସ, ଯଦି ଘରଠୁ ନିକଟ ଅଛି। ତ ଯେଉଁ ତୁମେ ସ୍କୁଲକୁ ଆସୁଛ ଚାଲି ଚାଲି ବା ତୁମେ ଯେଉଁ ସାଇକେଲ ଦ୍ୱାରା ସ୍କୁଲକୁ ଆସୁଛ, ତୁମେ ଯଦି ନ ଖାଇବ, ନ ଖାଇକି କ'ଣ ଦିନସାରା ରହିପାରିବ? ବା ନ ଖାଇକି ତୁମେ ଆସିଲେ ବିଦ୍ୟାଳୟରେ ତୁମକୁ ପଢ଼ିବା ପାଇଁ କ'ଣ ମନ ଲାଗିବ କି? ଇଚ୍ଛା ଲାଗିବ କି? ନା, ଜମାରୁ ଲାଗିବନି। ତ ତେଣୁକରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର ଏବଂ ସେ ସମସ୍ତ ଶକ୍ତି ଖାଦ୍ୟରୁ ହିଁ ଆସିଥାଏ। ତେଣୁକରି ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲିକରି ମଧ୍ୟ କୁହାଯାଇଥାଏ ଏବଂ ଏହା ସହିତ ଆମ ଜୀବନର ସମସ୍ତ ମୌଳିକ ଆବଶ୍ୟକତାକୁ ମଧ୍ୟ ଏହି ଖାଦ୍ୟ ପୂରଣ କରିଥାଏ। ତ ଦେଖ ପିଲାମାନେ, ଖାଦ୍ୟ ତ ବିଭିନ୍ନ ପ୍ରକାରର। ଆମେ ପ୍ରତିଦିନ ଘରେ ସକାଳେ ଟିଫିନ୍ ଖାଇବା, ଜଳଖିଆ ଖାଇବା ସମୟରେ ଅଲଗା ପ୍ରକାର ଖାଦ୍ୟ ଖାଉଛେ, ଦ୍ୱିପହରରେ ଭାତ ଖାଇଲା ବେଳେ ଅଲଗା ପ୍ରକାର ଖାଦ୍ୟ। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ଏଠାରେ ଦେଖ, ଗୋଟେ ସାରଣୀ ଦେଇଛି ପିଲାମାନେ, ସାରଣୀ 1.1, 2 ଦିନରେ ଖାଇଥିବା ଖାଦ୍ୟ। ତୁମକୁ ଏଠାରେ ଲେଖିବାକୁ କହୁଛି ଯେ ତୁମେ କ'ଣ କ'ଣ କିଏ କିଏ ଖାଇଛ। ପ୍ରଥମ ଦିନରେ କ'ଣ ଖାଇଛ ଲେଖିବ ଏବଂ ଦ୍ୱିତୀୟ ଦିନରେ କ'ଣ ଖାଇଛ ଲେଖିବ। ଆଉ ଏଇ ତଲେ ବିଭିନ୍ନ ପ୍ରକାର ଖାଦ୍ୟର ଗୋଟେ ଚିତ୍ର ଦେଇଛି, ଦେଖିଲ, ଯେଉଁଥିରେ କି ଭାତ ଅଛି, ରୁଟି, ଡାଲି, କ୍ଷୀରି, ତରକାରୀ, ମାଛ, ମାଂସ, ଅଣ୍ଡା, ଲୁଣ, ସମସ୍ତ ପ୍ରକାର ଅଛି। ତ ଆମେ କ'ଣ ଖାଇଥାଉ କହିଲ ଦେଖି? ସକାଳେ ଆମେ ଜଳଖିଆ ଖାଇଲା ବେଳେ କିଏ ଚକୁଳି ଖାଏ, କିଏ ସୁଜି ଉପମା ଖାଏ, କିଏ ପୁରୀ ଖାଉଛି, କିଏ ରୁଟି ଖାଉଛି। ଦ୍ୱିପହର ବେଳେ ଆମେ କ'ଣ ଖାଇଥାଉ? ଭାତ, ଡାଲି, କିଛି ତରକାରୀ ଖାଇଥାଉ। ଠିକ୍ ସେହିପରି ଭାବରେ 4ଟାରେ ଆମେ ଜଳଖିଆ ଖାଇଲା ବେଳେ ପୁଣି କିଛି ଖାଇଥାଉ, ରାତିରେ ଖାଇଲା ବେଳେ ପୁଣି ଖାଇଥାଉ। ତ ଏହିପରି ଭାବରେ ତୁମେ ଏହି ସାରଣୀଟିକୁ ପୂରଣ କରିବ, ତୁମେ ଯାହା ଯାହା ନିଜେ ଖାଇଛ। ନିଜେ ଯାହା ଖାଇଛ ଲେଖିଲେ କୌଣସି ଅସୁବିଧା ନାହିଁ ଏଠାରେ। ତାପରେ ଅଛି ପିଲାମାନେ, ଆମେ ପଢ଼ିବା ବର୍ତ୍ତମାନ କ'ଣ ପଢ଼ିବା ଯେ ଖାଦ୍ୟର ଉପାଦାନ ଓ ଉତ୍ସ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ଉପାଦାନ ଗୁଡ଼ିକ କ'ଣ ଏବଂ ଉତ୍ସ, ଉତ୍ସର ଅର୍ଥାତ୍ ସେ କେଉଁଠାରୁ ଆସୁଛି। ତ ଏଠାରେ ଗୋଟେ ଦେଖ ଦିଆଯାଇଛି ଯେ ଗୋଟେ ସାରଣୀ ଦିଆଯାଇଛି ଏବଂ ସେହି ସାରଣୀରେ ଖାଦ୍ୟର ନାଁ ଦିଆଗଲା। ଗୋଟେ ଉଦାହରଣ ସ୍ୱରୂପ ରୁଟି। ଆମେ ଦେଖ ପିଲାମାନେ, ରୁଟି ଖାଉଛ ତୁମେମାନେ। ତ ରୁଟି ଗୋଟେ ଖାଦ୍ୟର ନାମ ହେଲା ଏବଂ ଏହି ଖାଦ୍ୟ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ଅଟେ, ସେ ସମସ୍ତଙ୍କୁ କୁହାଯିବ ସେହି ଖାଦ୍ୟର ଉପାଦାନ। ଯେପରିକି ଦେଖ, ରୁଟି ତିଆରି କରିବା ପାଇଁ ଆମକୁ ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ତ ପ୍ରଥମେ କ'ଣ କରାଯାଏ ନା ଆମେ ପାଣି ଆଣୁ, ପାଣିରେ ଲୁଣ ଟିକେ ଦେଇଦେବା, ଗୋଳେଇ ଦେବା, ତାପରେ ଅଟା ଦେବା।
ଅଟା ଦେଇ ସାରିଲା ପରେ ଆମେ ତାକୁ ଚକୁଟିକି କ'ଣ କରିବା? ସେଇଥିରୁ ରୁଟି ତିଆରି କରିବା। ତ ରୁଟି ତିଆରି କରିବା ପାଇଁ ଆମକୁ ଅଟା, ପାଣି, ଲୁଣ ଦରକାର। ତ ଏଇ ତିନୋଟି ଯାକ ହେଲା ରୁଟି ତିଆରି କରିବାର ଉପାଦାନ। ଅର୍ଥାତ୍ ରୁଟି ଗୋଟେ ଖାଦ୍ୟ ଏବଂ ଖାଦ୍ୟ ତିଆରି ପାଇଁ ଯାହା ଯାହା ଦରକାର ସେ ସବୁକୁ କୁହାଯାଏ ତା'ର ଆବଶ୍ୟକ ଉପାଦାନ। ସେହିପରି ପୁଣି ଏକ ଦିଆଗଲା ଦେଖ ଉଦାହରଣ ଏଥିରେ ଡାଲମା। ଆମେ ଡାଲମା ଖାଉଛେ, ତ ଡାଲମା ତିଆରି ପାଇଁ କ'ଣ କ'ଣ ଦରକାର? ବିଭିନ୍ନ ପରିବା ସେଥିରେ ଆମେ ଦେଇଥାଉ, ସ୍ୱାଦ ପାଇଁ ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏଇସବୁ ଦେଇଥାଉ ଏବଂ ଆମେ ତାକୁ ରାନ୍ଧିଥାଉ। ତ ଏଇସବୁ ଦେବା ଦ୍ୱାରା ଆମେ କ'ଣ ତିଆରି ହେଇଥାଏ? ଡାଲମା ତିଆରି ହେଇଥାଏ। ଅର୍ଥାତ୍ ଡାଲମା ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ହେଲା? ଏଇସବୁ ଗୁଡ଼ାକ ଆମକୁ ଉପାଦାନର ଆବଶ୍ୟକତା ପଡ଼ିଲା। ତ ସେହିପରି ଭାବରେ ତୁମକୁ ଏଠାରେ ପୁଣି ଆହୁରି ତିଆରି କରିବା ପାଇଁ କହିଛି। ଏପରି ଦେଖ, ଖାଲି ସ୍ଥାନ ଦେଇଛି ଚାରୋଟି ଯାକ, ଆମେ ନିଜର ଇଚ୍ଛା ଅନୁସାରେ କ'ଣ କରିବା, ଏଠାରେ ଦେବା। ଉଦାହରଣ ସ୍ୱରୂପ ଆମେ କ'ଣ କରିବା, ଏଟା ଡାଲମା ଦିଆଗଲା, ଗୋଟେ ଅଣ୍ଡା ତରକାରୀ ଆମେ ଏଠାରେ ତିଆରି କରିବା, ଅଣ୍ଡା ତରକାରୀ। ଆଚ୍ଛା, ଅଣ୍ଡା ତରକାରୀ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ? ଅଣ୍ଡା ତରକାରୀ ପାଇଁ ଅଣ୍ଡା ଦରକାର, ତେଲ ଦରକାର, ଲୁଣ ଦରକାର, ପିଆଜ ଦରକାର, ଲଙ୍କା ଦରକାର, ହଳଦୀ। ଏହିପରି ଭାବରେ ଆମେ କ'ଣ କରିପାରିବା, ଏଠାରେ ଖାଦ୍ୟର ନାମ ତା ସହିତ ତାହାର କ'ଣ କ'ଣ ଆବଶ୍ୟକ ଉପାଦାନ ଏଠାରେ ଆମେ ଲେଖିବା ଏବଂ ନିଜେ ଏହା କରିବା। ଘରେ ନିଜେ ନ ଜାଣୁଛ, ମାଆକୁ ଟିକେ ପଚାରି ବୁଝିବ। ଘରେ ତ ମା' ଅଛନ୍ତି, ମା' ଆମକୁ ଖାଦ୍ୟ ତିଆରି କରି ଦେଉଛନ୍ତି, ତ ମାଆକୁ ଆମେ କ'ଣ କରିବା, ପଚାରି ବୁଝିକି ଏଇଠି ଲେଖିବା। ଆଚ୍ଛା, ବର୍ତ୍ତମାନ ଆସ ପଢ଼ିବା ପିଲାମାନେ, କ'ଣ ଦେଖିବା ଯେ ବର୍ତ୍ତମାନ ଆମେ ପଢ଼ିବା ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ଆମେ ତ ଜାଣିଲେ ପିଲାମାନେ ଯେ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, କିନ୍ତୁ ସେସବୁ ଖାଦ୍ୟ ଗୁଡ଼ାକ କ'ଣ ହେଇଥାଏ, କେତେ ଖାଦ୍ୟ ଆମକୁ ପ୍ରାଣୀଠାରୁ ମିଳିଥାଏ ଏବଂ ଆହୁରି କେତେକ ଖାଦ୍ୟ ଅଛି ଯେଉଁଟାକି ଆମକୁ ଉଦ୍ଭିଦ ଠାରୁ ମିଳିଥାଏ, ଏବଂ ଉଭୟ ପ୍ରକାର ଖାଦ୍ୟକୁ ଆମେ ନୀତିଦିନିଆ ଜୀବନରେ ଖାଉଛେ। ତ ଏଠାରେ ଯେଉଁ ସାରଣୀ ପୂରଣ କରାଯାଇଛି, ଦେଖିଲା ପିଲେ, ରୁଟି ତିଆରି କରିଛି। ତ ଏଇଟା କହୁଛି ଦେଖ କ'ଣ ଯେ ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଏବଂ ଏଗୁଡ଼ିକ ମଧ୍ୟରୁ କେଉଁଟି ଉଦ୍ଭିଦ ଠାରୁ ମିଳିଥାଏ ଏବଂ କେତେକ ପ୍ରାଣୀଠାରୁ ମିଳିଥାଏ, କିନ୍ତୁ ଆଉ କେତେକ ଉପାଦାନ ଯାହାକି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ତ ଏହି ସାରଣୀକୁ ଡାଲମାର ଉପାଦାନ ହେଲା ବିଭିନ୍ନ ପରିବା। ଏଠାରେ ଡାଲମା ଦେଇଛି ଦେଖ, ଏଇ ଯେଉଁ ଡାଲମା ଅଛି, ଆମେ ଉଦାହରଣ ସ୍ୱରୂପ ଡାଲମାକୁ ଆମେ ନେଇକି ଏଠାରେ ପରୀକ୍ଷା କରିବା ଯେ ଦେଖ ପିଲାମାନେ, ପରିବା ଆମକୁ ବିଭିନ୍ନ ପ୍ରକାର ପରିବା ଦରକାର। ତ ପରିବା କାହାଠାରୁ ଆସୁଛି, ପ୍ରାଣୀ ନା ଉଦ୍ଭିଦ? ପରିବା ଆସୁଛି ଉଦ୍ଭିଦ ଠାରୁ, କାରଣ ପ୍ରତ୍ୟେକ ଗଛରେ ଫଳେ, ତାହାକୁ ଆମେ ଯେଉଁ ଗଛ, ଯେଉଁ ପନିପରିବା ଗୁଡ଼ିକ ଗଛରେ ଫଳୁଛି ତାହାକୁ ଆମେ ଉଦ୍ଭିଦ ବୋଲିକରି କହିବା। ତ ଗଛ ହେଉଛି ଗୋଟେ ଉଦ୍ଭିଦ। ତ ଦେଖ ପରିବା ଗୋଟେ ଉଦାହରଣ ଦେଲ, ବାଇଗଣ, ଲଙ୍କା, ଆଲୁ, ଏସବୁ ଗୁଡ଼ିକ ହେଉଛନ୍ତି ଉଦ୍ଭିଦରୁ ଜାତ ଖାଦ୍ୟ। ତ ସମସ୍ତ ପରିବା କେଉଁଠୁ ପାଇଲେ ଆମେ? ଉଦ୍ଭିଦ ଠାରୁ ପାଇଲେ। ଆଚ୍ଛା, ନଡ଼ିଆ କେଉଁଠି ଫଳେ? ଗଛରେ ଫଳେ, ତାହା ମଧ୍ୟ ଉଦ୍ଭିଦ ଠାରୁ ଆସିଲା। ଡାଲି କେଉଁଠି ଫଳେ? ନା ଡାଲି ଗଛରେ ଫଳେ, ମୁଗ ଡାଲି, ବିରି ଡାଲି, ବିଭିନ୍ନ ପ୍ରକାର ଡାଲି ଅଛି, ତାହା ମଧ୍ୟ କ'ଣ ହେଲା? ଉଦ୍ଭିଦ ଠାରୁ ମିଳିଲା। ତେଲ କେଉଁଠୁ ଆସେ? ସୋରିଷ ତେଲ ସୋରିଷ ଗଛରୁ ଆସିଲା, ସୂର୍ଯ୍ୟମୁଖୀ ତେଲ ସୂର୍ଯ୍ୟମୁଖୀ ଫୁଲରୁ ଆସିଲା। ଏହିପରି ବିଭିନ୍ନ ପ୍ରକାର ତେଲ ଅଛି, ତାହା ମଧ୍ୟ ଉଦ୍ଭିଦ ଠାରୁ ଜାତ ଅଟେ। ଲୁଣ, ଆଚ୍ଛା ଲୁଣ କେଉଁଠୁ ପାଉଛି ପିଲେ କହିଲେ ଦେଖି, ଏହା ଉଦ୍ଭିଦ ଠାରୁ ଆସୁଛି କି? ନା, ଏହା କୌଣସି ଗଛରେ ଫଳେନି। ଆଚ୍ଛା, କିଏ ପ୍ରାଣୀ ଠାରୁ ମିଳୁଛି କି? ନା, ପ୍ରାଣୀ ବି ଦିଏନି। ତ ଲୁଣ ହେଉଛି ଏପରି ଏକ ଖାଦ୍ୟ ଯାହାକି ଆମକୁ କୌଣସି ଉଦ୍ଭିଦ ବା ପ୍ରାଣୀ ଠାରୁ ମିଳେ ନାହିଁ। ଲୁଣ ହେଉଛି ଏକ ସ୍ୱତନ୍ତ୍ର ଧରଣର। ପାଣି ମଧ୍ୟ କେଉଁଠୁ ଆସୁଛି? ପାଣି ମଧ୍ୟ କୌଣସି ଉଦ୍ଭିଦ ଠାରୁ ଆସୁନି କି କୌଣସି ପ୍ରାଣୀ ଠାରୁ ଆସୁନି। ପିଆଜ କେଉଁଠୁ ଆସେ? ପିଆଜ ଉଦ୍ଭିଦରୁ ମିଳିଥାଏ। ଲଙ୍କା କେଉଁଠି? ଉଦ୍ଭିଦ। ହଳଦୀ କେଉଁଠି? ଉଦ୍ଭିଦ। ମାଟି ତଲେ ହଳଦୀ ଫଳିଥାଏ, ଜାଣିଛ ତମେ। ତ ଏହିପରି ଭାବରେ ପିଲାମାନେ, ଆମେ ଯେଉଁ ଖାଦ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ ରହୁଛି, ସେହି ଉପାଦାନ ଗୁଡ଼ିକ ମଧ୍ୟରୁ ଆମେ କ'ଣ କରିଥାଉ? କେତେକ ପ୍ରାଣୀଠାରୁ ପାଇବା ବେଳେ ଅନ୍ୟ କେତେକ ଖାଦ୍ୟକୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଏଠାରେ ଆମେ ଦେଖିବା ଉଦାହରଣ ଅନୁଯାୟୀ ଯେ ବିଭିନ୍ନ ପନିପରିବା, ନଡ଼ିଆ, ଡାଲି, ତେଲ, ଲଙ୍କା, ହଳଦୀ, ପିଆଜ ଏଇସବୁ କେଉଁଠୁ ଆସିଲା? ଉଦ୍ଭିଦ ଠାରୁ ଆସିଲା। କିନ୍ତୁ କ'ଣ ହେଇଛି? ଲୁଣ ଏବଂ ପାଣି, ଏହା କ'ଣ କ'ଣ ରହିଲା? ଲୁଣ ଏବଂ ପାଣି ଏ ଦୁଇଟି ଯାକ କୌଣସି ପ୍ରାଣୀଠାରୁ ମିଳେ ନାହିଁ କିମ୍ବା କୌଣସି ଉଦ୍ଭିଦ ଠାରୁ ମଧ୍ୟ ମିଳେ ନାହିଁ। ମନେ ରହିଲା ପିଲେ? ଆଚ୍ଛା, ଏଠାରେ ଆମେ ପଢ଼ିଲେ ସମସ୍ତ ପ୍ରକାର ଖାଦ୍ୟ ଗୁଡ଼ାକ ଉଦ୍ଭିଦ ଠାରୁ ଆସିଛି। ତ ପ୍ରାଣୀଠାରୁ କ'ଣ କ'ଣ ଆସିଛି ଦେଖ। ପ୍ରାଣୀଠାରୁ ଏଠାରେ ଆମେ ଚିତ୍ର ଦେଇଛି ବୋଲେ ଅଣ୍ଡା କି କୁକୁଡ଼ା ଦିଏ, କୁକୁଡ଼ା ଗୋଟେ ପ୍ରାଣୀ। ମାଂସ ଆମେ କୁକୁଡ଼ା ମାଂସ ଖାଇଥାଉ, ଛେଳି ମାଂସ ଖାଇଥାଉ। ତ ଏହା କେଉଁଠୁ ଆସୁଛି? ଏହା ଗୋଟେ ପ୍ରାଣୀଠାରୁ ଆସିଛି। ତାପରେ ଦେଖ ପିଲାମାନେ, ଏଠି ଅଛି ମାଛ। ମାଛ ଗୋଟେ ମଧ୍ୟ କ'ଣ? ପ୍ରାଣୀ ଅଟେ। ତ କେତେକ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଲା, ଉଦାହରଣ ସ୍ୱରୂପ ଭାତ, ରୁଟି, ଡାଲି ପ୍ରାଣୀଠାରୁ। ଆଉ କେତେକ ଆସିଲା, ସରି ଭୁଲ କହିଲି, ଭାତ, ରୁଟି, ଡାଲି ଏସବୁ ଗୁଡ଼ାକ ଉଦ୍ଭିଦଠୁ ଆସିଲା ଏବଂ ମାଛ, ମାଂସ, ଅଣ୍ଡା ଏସବୁ ପ୍ରାଣୀଠାରୁ ଆସିଲା। ଏବଂ ଲୁଣ, ଏ ଲୁଣଟି ଏକ ସ୍ୱତନ୍ତ୍ର ଧରଣର, ଯାହାକି ପ୍ରାଣୀରୁ ଆସିନାହିଁ କିମ୍ବା ଉଦ୍ଭିଦରୁ ମଧ୍ୟ ଆସିନାହିଁ। ତ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ବିଷୟରେ ଆଲୋଚନା, ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। Thank you.